ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ପଦ୍ମପୁର ଛକ ନିକଟରେ ବିପୁଳ ପରିମାଣର ଚୋରା ମଦ ଜବତ ହୋଇଛି। ପ୍ରତ୍ୟେକ ଦିନ ସାବରଙ୍ଗଠାରୁ ଚୋରା ମଦ ବାସୁଦେବପୁର ଅଞ୍ଚଳର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବାର ଖବର ପାଇ ପୋଲିସ ପଦ୍ମପୁର ଛକ ନିକଟରେ ଜଗି ବସିଥିଲା। ପରେ ସେହି ବାଟ ଦେଇ ଚୋରା ମଦ ବ୍ୟବସାୟୀ ଏକ ବାଇକ୍ରେ ମଦ ନେଇ ଯାଉଥିବା ବେଳେ ତାକୁ ଧରିଥିଲେ। ପୋଲିସ ବାଇକ୍ ସହିତ 16 ପେଟି ଚୋରା ଦେଶୀ ମଦ ସହିତ ଜଣକୁ ଗିରଫ କରିଛି। ଦିନକୁ ଦିନ ବାସୁଦେବପୁର ଅଞ୍ଚଳରେ ଚୋରା ମଦ ବ୍ୟବସାୟୀ ବଢ଼ିବାରେ ଲାଗିଛି। ହେଲେ ଏଠାରେ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ପୋଲିସ ଚୋରା ମଦ କାରବାରକୁ ଦମନ କରିବାରେ ସଫଳ ହେଉଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।